ବିଜୁ ଜନତା ଦଳରେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ ଆଜି ଯୋଗ ଦେବା ପରେ ପର୍ଯ୍ୟବେକ୍ଷକମାନେ ଆଶା କରୁଛନ୍ତି, ଓଡ଼ିଶା ରାଜନୀତିର ଗଣିତ ବଦଳିଯିବ। ଏହି 2002 ମସିହା ବ୍ୟାଚ୍ର ଆଇଏଏସ୍ ଅଫିସର ଓଡ଼ିଶାରେ ବିଭିନ୍ନ ଜାଗାରେ କାମ କରି ଗଞ୍ଜାମରେ ଜିଲ୍ଲାପାଳ ଭାବରେ ଅବସ୍ଥାପିତ ହେବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ବାଛିଥିଲେ ନିଜର ବ୍ୟକ୍ତିଗତ ସଚିବ ଭାବରେ। ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବରେ 12 ବର୍ଷ ତଳେ ଯୋଗ ଦେବା ପରେ ପାଣ୍ଡିଆନ ସମ୍ପୂର୍ଣ୍ଣ ରାଜନୈତିକ କୌଶଳକୁ ଏତେ ଆପଣେଇ ନେଇ ସାରିଥିଲେ ଯେ ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ପଦବୀରେ ଥିଲେ ସିନା, କିନ୍ତୁ ତାଙ୍କ କାର୍ଯ୍ୟ ଥିଲା ମୁଖ୍ୟମନ୍ତ୍ରୀଙ୍କ ସେନାପତି। ଗତ ନିର୍ବାଚନ ସମୟରେ ପାଣ୍ଡିଆନଙ୍କ ଗୋଟି ଚାଳନା ନବୀନ ପଟ୍ଟନାୟକଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ କରିଥିଲା ବୋଲି ସାଧାରଣରେ ଜଣାଶୁଣା। ବହୁ ବିବାଦରେ ନାୟକ ସାଜିଥିବା ପାଣ୍ଡିଆନ କିନ୍ତୁ ଜଣେ ସ୍ଥିତପ୍ରଜ୍ଞ, ଶାନ୍ତ, ସରଳ ଆଉ ନୀରବ ସ୍ୱଭାବର। ଏଇ ଆଇଏଏସ୍ ଅଫିସରଙ୍କ କାର୍ଯ୍ୟଦକ୍ଷତାରେ କୌଣସି ସନ୍ଦେହ ନାହିଁ। ମୟୂରଭଞ୍ଜର ଜିଲ୍ଲାପାଳ ହେବା ପୂର୍ବରୁ ସେ ରାଉରକେଲାରେ ସ୍ୱଳ୍ପ ସମୟ ପାଇଁ ଆଡ଼ିସନାଲ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା ଏଡିଏମ୍ ଭାବରେ ଅବସ୍ଥାପିତ ହୋଇଥିଲେ। ଆମେ ତାଙ୍କ ସମ୍ପର୍କରେ ରିସର୍ଚ୍ଚ କରିବା ବେଳେ ଗୋଟେ ଘଟଣା ଆମ ନମୁନାକୁ ଆସିଥିଲା, ଯାହା ଆମେ ଏଠାରେ ଉପସ୍ଥାପନା କରୁଛୁ। ସେ ଏଡିଏମ୍ ଥିବାବେଳେ ସରକାରୀ ଜମିରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ଏକ ଉଦ୍ୟମ ଆରମ୍ଭ ହୋଇଥିଲା। ଏଡିଏମ୍ ପାଣ୍ଡିଆନ ଏହି ସମୟରେ ନିଜେ ଜେସିବି ମେସିନ୍କୁ ପରିଚାଳନା କରି ଉଚ୍ଛେଦ ଆରମ୍ଭ କରିଥିଲେ। 5 AM officer ଭାବରେ ଜଣାଶୁଣା ପାଣ୍ଡିଆନ ବଡ଼ି ଭୋରରୁ କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡ଼ିକାଲ ଏକ୍ସପାନ୍ସନ୍ ପ୍ରୋଜେକ୍ଟ ଆଉ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରୋଜେକ୍ଟକୁ ସମୀକ୍ଷା କରିବାର ନିୟମିତ ଉଦାହରଣ ସମସ୍ତଙ୍କ ପାଖରେ ଅଛି। ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ ରାତି 4ଟାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପହଞ୍ଚି ସେ ଅନେକବାର କାର୍ଯ୍ୟ ଆରମ୍ଭ କରିଥିବା ମଧ୍ୟ ଶୁଣାଯାଏ। ତେବେ ସେ ଯେତିକି ଦକ୍ଷ, ସେତିକି ସେ ଆଧ୍ୟାତ୍ମିକ। ପ୍ରତି ଶନିବାର ସେ ଯାଆନ୍ତି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଗଞ୍ଜାମର ଜିଲ୍ଲାପାଳ ଥିଲାବେଳେ ସେ ଚେଷ୍ଟା କରିଥିଲେ ତାରାତାରିଣୀ ମନ୍ଦିରର ପୁନର୍ନିର୍ମାଣ କରିବା ପାଇଁ। ଆଜି ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଜଗନ୍ନାଥଙ୍କ ଦର୍ଶନ କରି ଫେରିବା ପରେ ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ ଭିକ୍ଷା କରି ବିଜେଡ଼ିରେ ଯୋଗ ଦେଇଥିଲେ। ପରେ ଶଙ୍ଖ ଭବନ ଆସିଥିଲେ ଆଉ ଶଙ୍ଖ ଭବନରୁ ସିଧା ଗଞ୍ଜାମର ତାରାତାରିଣୀ ମନ୍ଦିର ଦର୍ଶନରେ ଚାଲିଯାଇଥିଲେ। ପାଣ୍ଡିଆନ ଏତେ ସୂକ୍ଷ୍ମ, ସୁବିଚାରବନ୍ତ ଆଉ କର୍ତ୍ତବ୍ୟନିଷ୍ଠ ଯେ ଗତ 12 ବର୍ଷ ଭିତରେ ନବୀନ ପଟ୍ଟନାୟକଙ୍କ ସମସ୍ତ ନିଷ୍ପତ୍ତିରେ ତାଙ୍କର ହାତ ରହିଥିବା ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକଙ୍କର ପାଣ୍ଡିଆନ ହେଉଛନ୍ତି ଏକମାତ୍ର ସେନାପତି। ଶଙ୍ଖ ଭବନ ନିର୍ମାଣଠାରୁ ବିଜେପି ସହ ବିଜେଡ଼ିର ଗୋପନୀୟ ସମ୍ପର୍କ ପର୍ଯ୍ୟନ୍ତ ସବୁଥିରେ ପାଣ୍ଡିଆନଙ୍କ ଭୂମିକା ରହିଛି। ବିଜେଡ଼ି ରାଜନୀତିର ଉଭୟ କଳା ଆଉ ଧଳା ସହ ପାଣ୍ଡିଆନ ଓତପ୍ରୋତ ଭାବେ ଜଡ଼ିତ। ଆଜି ଏହି ବିଚକ୍ଷଣ ପୂର୍ବତନ ଆଇଏଏସ୍ ଅଫିସର ଓଡ଼ିଶା ରାଜନୀତିରେ ଯୋଗଦେବା ଅବସରରେ ଆମେ ତାଙ୍କୁ ଶୁଭେଚ୍ଛା ଜଣାଉଛୁ ଏବଂ ଆମେ ଆଶା କରୁଛୁ, ଏକ ଉନ୍ନତ ଆଉ ସମ୍ପଦ ପୂର୍ଣ୍ଣ ଓଡ଼ିଶା ଗଠନ କରିବାରେ ସେ ପ୍ରମୁଖ ଭୂମିକା ଆଗାମୀ ଭବିଷ୍ୟତରେ ଗ୍ରହଣ କରିବେ।
ହ୍ୟାଲୋ ଗାଇସ୍, ମୋ ନାଁ ହେଲା ଶୁଭଲକ୍ଷ୍ମୀ ସେଠୀ। ମୋ ଆଡ୍ରେସ୍ ସାଇବାବା ସୋସାଇଟି, ସାକିନାକା, ମୁମ୍ବାଇ। ମୁଁ ପାଠ ପଢେ ବିକମ୍ରେ। ପ୍ରବାସୀ ଓଡ଼ିଆ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଆଣ୍ଡ ଫଲୋ କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ବହୁତ ସାରା ଭଲ ପାଇବା ବି ଦିଅନ୍ତୁ।
ପିଲାମାନେ, ଆପଣମାନେ ଖୁସି ତ? ପ୍ରବାସୀ ଓଡ଼ିଆ ଚ୍ୟାନେଲ।